କଟୁଣୀପଦର ସହସ୍ର ଶିବଲିଙ୍ଗର ଗାଁ। କୋରାପୁଟର ଅନେକ ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ କଟୁଣୀପଦରର ସହସ୍ର ଶିବଲିଙ୍ଗର ପୀଠ। ଅନେକ ବର୍ଷ ଧରି ଏହି ପୀଠଟି ଅବହେଳିତ ଅବସ୍ଥାରେ ରହିଛି। ହେଲେ ଏବେ ଏହା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେବାକୁ ଯାଉଛି। ଅବହେଳିତ ଶୈବପୀଠର ହେବ ବିକାଶ, ପରବର ଶୁଭାରମ୍ଭରେ ପ୍ରଶାସନର ପ୍ରତିଶ୍ରୁତି। ସାଂସ୍କୃତିକ ମହୋତ୍ସବ ପରବ 29 ବର୍ଷ ପୂର୍ତ୍ତି ଅବସରରେ ଶୈବପୀଠର ବିକାଶ ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ପରବର ଶୁଭାରମ୍ଭ କରି ଜିଲ୍ଲାପାଳ ନିଜେ ଏହାର ଦାୟିତ୍ୱ ନେଇଛନ୍ତି।
ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କନସେପ୍ଟକୁ ଆଗକୁ ନେବା ସହିତ ଟୁରିଜିମ୍ ଡେଷ୍ଟିନେସନକୁ ବଢ଼ାଇ କୋରାପୁଟ ଜିଲ୍ଲାର ଏକ ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ର ଏବଂ ବିଭିନ୍ନ କ୍ଷେତ୍ରରେ କିପରି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ତାର ଗୋଟେ ମାଧ୍ୟମ ହିଁ ରହିବ।
ଯଦି ଅଧ୍ୟୟନ କରିବାର ଅଛି ବା ତା ଉପରେ କିଛି ଗବେଷଣା କରିବାର ଅଛି, ତ ଆ ଭଳି ଆଉ ପ୍ରକୃଷ୍ଟ କ୍ଷେତ୍ର ଆପଣ ପାଇବେନି, ଯେଉଁଥିରେ ବାହାର ସଭ୍ୟତାର ପ୍ରଭାବ ବି ଆଦିବାସୀମାନଙ୍କ ଉପରେ ପଡ଼ିଛି ଏବଂ ଆଦିବାସୀମାନଙ୍କର ପର୍ବପର୍ବାଣୀ ଏବଂ ସେମାନଙ୍କର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିଛି।
ପରବ ଆଦିବାସୀଙ୍କ ଚାଲିଚଳନ, ଲୋକକଳାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ପରବ ମାଧ୍ୟମରେ ଜିଲ୍ଲାର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରୁଛନ୍ତି, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପରିଚିତ ହେଉଛନ୍ତି।
ଏତେ ପ୍ରସିଦ୍ଧ ଶୈବପୀଠକୁ କେମିତି ଉନ୍ନତି ହେବ, ୟା ଦ୍ୱାରା କେମିତି ରେଭିନ୍ୟୁ ଜେନେରେଟ୍ ହେବ, ୟା ଦ୍ୱାରା କେମିତି 10-15 ପରିବାର ଚଳିବେ, ପ୍ରତିପୋଷଣ ହେଇପାରିବ ସେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ବିଭିନ୍ନ କାମ କରିକିରି, ତା ସହିତ ସେ ଅଞ୍ଚଳର କେମିତି ଉନ୍ନତି ହେଇପାରିବ, ତା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରୁ ନିହାତି ଭାବରେ ଗୁହାରି କରିବୁ।
କୋରାପୁଟରେ ଲୁକାୟିତ ଭାବେ ଅନେକ ପର୍ଯ୍ୟଟନ ସ୍ଥଳ ସହ ବିଭିନ୍ନ ଶୈବପୀଠ ରହିଛି। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପରବ ମାଧ୍ୟମରେ ସେସବୁ ସ୍ଥାନକୁ ଚିହ୍ନଟ କରି ଏହାର ବିକାଶ କ୍ଷେତ୍ରରେ ପ୍ରୟାସ ଜାରି ରଖିଛି।
କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଆଦିମ ଆଦିବାସୀଙ୍କ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସକାଶେ 29 ବର୍ଷ ତଳେ ଆରମ୍ଭ ହୋଇଥିଲା ପରବ। ଏହି ପରବ ଶୈଶବ ଅବସ୍ଥାରୁ ବର୍ତ୍ତମାନ ଯୌବନ ଅବସ୍ଥାରେ ପହଞ୍ଚି ସାରିଥିବା ବେଳେ ଏହାକୁ ଏକ ସାଂସ୍କୃତିକ ବିପ୍ଳବର ଆଖ୍ୟା ଦିଆଯାଇଛି। ଏହି ପରବ ମାଧ୍ୟମରେ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ହୋଇପାରୁଛି ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।